ଗବେଷଣା ଚେୟାର ଉଭାନ, 8ଟି ଚେୟାର ଅଚଳ। ଉତ୍କଳ ବିଶ୍ୱବିଦ୍ୟାଳୟରେ ହୋଇଛି ଅଚଳ ଆଉ ଉଭାନ। ବିଶ୍ୱବିଦ୍ୟାଳୟରେ ଚେୟାର ସମ୍ମାନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରତିଷ୍ଠା କରାଯାଇଥିବା 8ଟି ଗବେଷଣା ଚେୟାର ବହୁ ବର୍ଷ ଧରି ଅଚଳ ହୋଇପଡ଼ିଛି। ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରେ ଥିବା ସତ୍ୟବାଦୀ ଚେୟାର ଓ ଆର୍ତ୍ତବଲ୍ଲଭ ମହାନ୍ତି ଚେୟାର କର୍ତ୍ତୃପକ୍ଷଙ୍କ ଅଣଦେଖା କାରଣରୁ ପ୍ରାୟ 20 ବର୍ଷ ଧରି ଅକାମୀ ହୋଇପଡ଼ିଛି। ଏସବୁ ଚେୟାର ପ୍ରତିଷ୍ଠା ଲାଗି ଯେଉଁ ମୋଟା ଅଙ୍କର ପାଣ୍ଠି ରହିଥିଲା, ତାହାର ସ୍ଥିତି ସମ୍ପର୍କରେ କେହି କିଛି କହିପାରୁନାହାନ୍ତି। ବିଭିନ୍ନ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କଠାରୁ ମୋଟା ଅଙ୍କର ଆର୍ଥିକ ସହାୟତା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଗ୍ରହଣ କରି ଗବେଷଣା ଚେୟାରମାନ ପ୍ରତିଷ୍ଠା କରିଥିଲେ। ପ୍ରତି ଚେୟାର ପାଇଁ ଜଣେ ଲେଖାଏଁ ବରିଷ୍ଠ ପ୍ରଫେସର ଥିବାବେଳେ ତାଙ୍କ ଅଧୀନରେ ଗବେଷଣାକାରୀ ବି କାମ କରୁଥିଲେ। କିନ୍ତୁ ଏସବୁ ଏବେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପାଇଁ କାହାଣୀ ଭଳି ହେଉଛି। ଉତ୍କଳ ବିଶ୍ୱବିଦ୍ୟାଳୟର ପଦାର୍ଥ ବିଜ୍ଞାନ ବିଭାଗରେ ମୟୂରଭଞ୍ଜ ଚେୟାର ରହିଥିଲା। ମୟୂରଭଞ୍ଜ ମହାରାଜା ଏଥିପାଇଁ 70 ଦଶକରେ ଅର୍ଥ ଯୋଗାଇଥିଲେ ବୋଲି କେତେକ ଅବସରପ୍ରାପ୍ତ ପ୍ରଫେସର କହୁଛନ୍ତି। କିନ୍ତୁ ଏବେ ପଦାର୍ଥ ବିଜ୍ଞାନ ବିଭାଗରେ ମୟୂରଭଞ୍ଜ ଚେୟାର କେଉଁଠି ଅଛି, ଖୋଜିଲେ ମିଳୁନାହିଁ। ଏମିତିକି ଏହାକୁ ଦୂରବୀକ୍ଷଣ କିମ୍ବା ଅଣୁବୀକ୍ଷଣ ଯନ୍ତ୍ରରେ ଖୋଜିବା ଲାଗି କେତେକ ଅଧ୍ୟାପକ ବ୍ୟଙ୍ଗୋକ୍ତି କରି କହୁଛନ୍ତି। ଅନୁରୂପ ଭାବେ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗରେ ପୂର୍ବତନ କୁଳପତି ତଥା ବିଶିଷ୍ଟ ବୈଜ୍ଞାନିକ ପ୍ରଫେସର ପ୍ରାଣକୃଷ୍ଣ ପରିଜାଙ୍କ ନାମରେ ଏକ ଚେୟାର ପ୍ରତିଷ୍ଠା ହୋଇଥିଲା। ଏହି ଚେୟାର ମଧ୍ୟ ମୟୂରଭଞ୍ଜ ଚେୟାର ଭଳି ଅଦୃଶ୍ୟ ହୋଇଗଲାଣି। ଏହି ଚେୟାର ଲାଗି ପ୍ରାୟ 25 ବର୍ଷ ଧରି କାହାକୁ ରଖାଯାଇ ନାହିଁ। ଏବେ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଶା ସରକାର ନୂଆଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଆଦିକବି ସାରଳା ଦାସ ଚେୟାର ଓ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚେୟାର ପ୍ରତିଷ୍ଠା କରି ଓଡ଼ିଆ ଭାଷାର ସମୃଦ୍ଧି ଯୋଜନା ରଖିଛନ୍ତି। ଏହି ଦୁଇ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଭାଷା ବିଭାଗ ନାହିଁ କିମ୍ବା ଏଠାରେ ଓଡ଼ିଆ ସାହିତ୍ୟ ଅଧ୍ୟୟନର ବ୍ୟବସ୍ଥା ବି ନାହିଁ। ଅନ୍ୟପକ୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରେ ଥିବା ସତ୍ୟବାଦୀ ଚେୟାର ଓ ଆର୍ତ୍ତବଲ୍ଲଭ ମହାନ୍ତି ଚେୟାର ଅଚଳ ହୋଇ ପଡ଼ିଥିବା ବେଳେ ତାହାକୁ ସଚଳ କରାଯାଉନାହିଁ। ସେହିପରି ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ବ୍ୟକ୍ତିଗତ ଅନୁଦାନ ଓ ତାଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କଠାରୁ ସହାୟତା ଆଣି ଉତ୍କଳ ବିଶ୍ୱବିଦ୍ୟାଳୟର ନୃତତ୍ତ୍ୱ ବିଭାଗରେ ଜେବିଏସ୍ ହାଲଡେନ୍ କଳିଙ୍ଗ ଚେୟାର ପ୍ରତିଷ୍ଠା କରାଯାଇଥିଲା। ବିଜୁବାବୁଙ୍କ ମୃତ୍ୟୁ ସହିତ ଏହି ଚେୟାର ମଧ୍ୟ ଅପମୃତ୍ୟୁ ହୋଇଯାଇଛି। ସେହିଭଳି ଭୂତତ୍ତ୍ୱ ବିଭାଗରେ ଟାଟା କମ୍ପାନୀର ଆର୍ଥିକ ଅନୁଦାନରେ ପ୍ରତିଷ୍ଠା କରାଯାଇଥିବା ଟାଟା ଚେୟାରର ଦୁରାବସ୍ଥା। ଏହିସବୁ ଚେୟାର ଚଳାଇବା ପାଇଁ ପ୍ରଫେସର ନାହାନ୍ତି କି ଗବେଷକ ମଧ୍ୟ ନାହାନ୍ତି। ରିଜର୍ଭ ବ୍ୟାଙ୍କ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆର୍ଥିକ ସହାୟତାରେ ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗରେ ଦୁଇଟି ଚେୟାର ପ୍ରତିଷ୍ଠା କରିବା ଲାଗି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଉଦ୍ୟମ ପ୍ରଶଂସନୀୟ। ଏହି ସଂସ୍ଥାମାନଙ୍କ ପ୍ରଦତ୍ତ ପାଣ୍ଠିରେ ରିଜର୍ଭ ବ୍ୟାଙ୍କ ଚେୟାର ଓ ଷ୍ଟେଟ୍ ବ୍ୟାଙ୍କ ଚେୟାର ପ୍ରତିଷ୍ଠା କରାଯାଇଥିଲା। ଓଡ଼ିଶାର ଆର୍ଥିକ ବିକାଶ କ୍ଷେତ୍ରରେ ଏହି ଚେୟାର ଦୁଇଟି ଦିଗ୍ଦର୍ଶନ ଦେବ ବୋଲି ସେତେବେଳେ କୁହାଯାଉଥିଲା। ଏବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏହି ଚେୟାର ଦୁଇଟିକୁ ଭୁଲି ଯାଇଛନ୍ତି। ଏ ସମସ୍ତ ଚେୟାର ପ୍ରତିଷ୍ଠା ଲାଗି ଯେଉଁ ବିପୁଳ ପୁଞ୍ଜି ସଂଗ୍ରହ କରାଯାଇ ସ୍ଥାୟୀ ପାଣ୍ଠି ଗଠନ ହୋଇଥିଲା, ତାହା କେଉଁ କାର୍ଯ୍ୟରେ ଲାଗୁଛି ବୋଲି ଗବେଷକମାନେ ପ୍ରଶ୍ନ କରିଛନ୍ତି। ତେବେ ଦେଖିବାର କଥା, ଏଥିଲାଗି ଦୃଷ୍ଟି ଦେବା ପାଇଁ ସରକାରଙ୍କର କେବେ ନିଦ ଭାଙ୍ଗୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।